2 କୋଟି ଟଙ୍କାରୁ ଅଧିକ ସରକାରୀ ଅର୍ଥ ହେରଫେର ଅଭିଯୋଗରେ 5 ଜଣ କୋଦଳ ସିଏସ୍ସି କର୍ମଚାରୀ ଗିରଫ। ଓଡ଼ିଶା ଭିଜିଲାନ୍ସ ଗଞ୍ଜାମର କୋଦଳାସ୍ଥିତ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ର ସିଏସ୍ସିରେ ଏକ ବଡ଼ ଆର୍ଥିକ ଠକେଇର ପର୍ଦ୍ଦାଫାଶ କରିଛି, ଯେଉଁଥିରେ 2 କୋଟି ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେର ହୋଇଛି। 2023ରୁ 2025 ମଧ୍ୟରେ କର୍ମଚାରୀମାନେ ଅନଧିକୃତ ବକେୟା ଦରମା ବିଲ୍ ବାହାର କରିବା ପାଇଁ ରେକର୍ଡ ଜାଲିଆତି କରିଥିବା ଅଭିଯୋଗ ପରେ 8 ଏପ୍ରିଲ 2026ରେ ବ୍ରହ୍ମପୁର ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 4ରେ ପଞ୍ଜୀକୃତ କରିଥିଲା। ସତ୍ୟଜିତ ରହିଛନ୍ତି ଅପଡେଟ୍ ପାଇଁ। ସତ୍ୟଜିତ, 2 କୋଟି ଅର୍ଥ ହେରଫେର, 5 ଗିରଫ, ଇଏ ଅର୍ଥ କେମିତି ହେରଫେର ହେଇଥିଲା? କାରଣ ଅଲରେଡି ମାମଲା ପଞ୍ଜୀକୃତ ବି ହେଇଥିଲା, ବ୍ରହ୍ମପୁର ଭିଜିଲାନ୍ସ ବି କରିଥିଲା, ମାମଲା ନମ୍ବର ପିଏସ୍ ମାମଲା ନମ୍ବର 04ରେ ପଞ୍ଜୀକୃତ ହୋଇଥିଲା।
ନିହାତି ଭାବେ ଦେଖନ୍ତୁ, ଗୋଟେ ବହୁତ ବଡ ଧରଣର ହେରଫେର ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ ବହୁତ ଲୋକ ଗିରଫ ହଉଛନ୍ତି, କିନ୍ତୁ ଏମିତି ଏକ ଘଟଣା ଏବେ ଚକିତ କରିଛି, କାରଣ ସରକାରୀ ଅର୍ଥରେ ଏକ ବ୍ୟାପକ ହେରଫେର କରାଯାଇଛି। ଆପଣ ଦେଖନ୍ତୁ, ବ୍ରହ୍ମପୁରର ଯୋଉ, ବିଶେଷ ଗଞ୍ଜାମର ଯୋଉ କୋଦଳା ସ୍ଥିତ ଯୋଉ ସିଏଚସି ରହିଛି ଏବଂ ସେଠାରେ 5 ଜଣ ବ୍ୟକ୍ତି ଯୋଉମାନେ ସେଠାରେ କର୍ମଚାରୀ ଅଛନ୍ତି ଏବଂ ଯୋଉ ଆପଣ ଜାଣିଛନ୍ତି ଯୋଉ କର୍ମଚାରୀଙ୍କ ଯୋଉ ଅନଧିକୃତ ବକେୟା ଯୋଉ ଦରମା ଯୋଉ ହୋଲ୍ଡ ହେଇ ରହେ, ତାକୁ ସେମାନେ ଉଠେଇବା ପାଇଁ ବିଭିନ୍ନ ପ୍ରକାର ଜାଲି କାଗଜପତ୍ର ସବୁ ପ୍ରସ୍ତୁତ କରିଥିଲେ ଏବଂ ଯାହାକୁ ନେଇ ପାଖାପାଖି 2 କୋଟି ଟଙ୍କାର ଅର୍ଥ ହେରଫେର କରିଛନ୍ତି। ଏବଂ ଯାହାର ପ୍ରମାଣ ଭିଜିଲାନ୍ସ ପାଇବା ପରେ ସେମାନଙ୍କ ବିରୁଦ୍ଧରେ ବିଏନଏସ୍ ଧାରା ଅନୁଯାୟୀ ଆପଣ ଦେଖନ୍ତୁ 409, 468, 471, 120 B IPC, 316 5 ଏବଂ 336 ଭଳି ସଙ୍ଗୀନ ଦଫାରେ ମାମଲା, ବିଏନଏସ୍ ଦଫାରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ ଅଭିଯୁକ୍ତ ସବୁ ହେଲେ ଆପଣ ଦେଖନ୍ତୁ, ଯତୀନ କୁମାର ଭୂଇଁଆ, ଯିଏ ବରିଷ୍ଠ ସହାୟକ ଅଛନ୍ତି, ଶ୍ରୀମତୀ ପ୍ରଭାତୀ ପ୍ରଧାନ, ଯିଏ MPHW ମହିଳା ଅଛନ୍ତି, ଗୋପାଳ ନାହକ ଆଟେଣ୍ଡାଣ୍ଟ ଅଛନ୍ତି, ମନୁ ନାୟକ ଝାଡୁଦାର ଅଛନ୍ତି ଏବଂ ରାମଚନ୍ଦ୍ର ମଲ୍ଲିକ, ଯିଏକି ସିଏ ବି ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଥିଲେ। ଏମାନେ ସମସ୍ତଙ୍କୁ ଗିରଫ କରାଯାଇ ଗତକାଲି ବ୍ରହ୍ମପୁର କୋର୍ଟରେ, ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଏବଂ ଯାହା ଡାଟା ଆସୁଛି, ତଥ୍ୟ ଆସୁଛି, ସେମାନଙ୍କୁ ପୁଣି ରିମାଣ୍ଡରେ ଅଣାଯାଇ ଆହୁରି ଏମାନଙ୍କ ଯୋଉ ଗ୍ୟାଙ୍ଗ ରହିଛି, ଏ ଯୋଉ ସେମାନଙ୍କ ଯୋଉ ସିଣ୍ଡିକେଟ ରହିଛି, ସିଣ୍ଡିକେଟ ଆଉ କେଉଁ କେଉଁ ମାନେ ଏ ଅର୍ଥରେ ହେରଫେର କରି ସାମିଲ ଅଛନ୍ତି, ସେମାନେ ବି ତଦନ୍ତର ପକ୍ଷ ହେବେ ଏବଂ ସେମାନେ ବି ଦରକାର ହେଲେ ଗିରଫ ହେଇପାରିବେ। ଗୋଟେ ବହୁତ ବଡ ଧରଣର ମେସେଜ ଭିଜିଲାନ୍ସ ଦେଇଛି। ତେଣୁ କେଉଁ ନା କେଉଁଠି ଏ ଯୋଉ ଅର୍ଥ ହେରଫେର କାରବାରରେ ସିଏଚସିରେ ବ୍ୟାପକ ଅର୍ଥ କାରବାରରେ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଏ ବାବଦରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ପ୍ରମାଣ ଦୋଷୀଙ୍କ ବିରୁଦ୍ଧରେ ଭିଜିଲାନ୍ସର ଅଧିକାରୀମାନେ ପାଇଲେ ତେଣୁ ତୁରନ୍ତ ଆକ୍ସନ ହୋଇଛି।
ଓକେ, ଧନ୍ୟବାଦ ସତ୍ୟଜିତ। ରହିଥିଲେ ପ୍ରତିନିଧି ସତ୍ୟଜିତ ସେନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।